ଅର୍ଚ୍ଚନା ନାଗ ଲିଙ୍କରେ ବଡ଼ ବଡ଼ିଆଙ୍କୁ ଜେରା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡକରା ପାଇ ଗତକାଲି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ବ୍ୟବସାୟୀ ଅମିୟକାନ୍ତ ଦାସ। ଆଜି ପୁଣି ଥରେ ହାଜର ହେବେ ଅକ୍ଷୟ ପରିଜା। ଗତକାଲି ତାଙ୍କୁ 9 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରିଥିଲେ। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ନେଇ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା ହୋଇଥିଲା। କେବେଠାରୁ ଅର୍ଚ୍ଚନାଙ୍କ ସହ ତାଙ୍କର ପରିଚୟ, କେମିତି ଓ କେଉଁଠି ପରିଚୟ ହୋଇଥିଲା, କେବେଠାରୁ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲ କରିବା ଜାଣିଲେ ଏବଂ ବ୍ଲାକମେଲିଂ କରି ଅର୍ଚ୍ଚନା ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ତାଙ୍କୁ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଗତକାଲି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ସହ ଅକ୍ଷୟ ପରିଜାଙ୍କୁ ବି ସାମ୍ନାସାମ୍ନି ଜେରା ହୋଇଥିଲା ଏବଂ ସେହିପରି ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳି ବି ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଆଜି ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ଏକାଠି ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଏହାପରେ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରୁ ବାହାରିବା ପରେ ଅକ୍ଷୟ ପରିଜା କହିଥିଲେ, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ଦୋଷୀ ଦଣ୍ଡ ପାଇବେ। ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କ ସମେତ ଆଜି ଇଡିରେ ଆଉ କେଉଁ ବଡ଼ ମୁଣ୍ଡ ହାଜର ହେଉଛନ୍ତି ତା ଉପରେ ନଜର ରହିଛି।
ଠାରୁ ଯାହା ଆମର ଏଫଆଇଆର ଲଞ୍ଚ କରିଥିଲୁ, ସେ କଣ୍ଟେଣ୍ଟ ବାବଦରେ କରୋବୋରେଟ୍ କରିବା ପାଇଁ ସେ ଆମକୁ ଡାକିଥିଲେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଇଡି ଅଧିକାରୀଙ୍କୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଠିକ୍ ଦିଗରେ ଚାଲିଛି ଏବଂ ଆମର ବିଶ୍ୱାସ ଜଷ୍ଟିସ୍ ନିଶ୍ଚିତ ପ୍ରିଭେଲ୍ କରିବ, ଧର୍ମର ଜୟ ହେବ ଏବଂ ନ୍ୟାୟ ମିଳିବ ନିଶ୍ଚିତ। ନାଇଁ, ପଇସା ପତ୍ର ବିଷୟରେ ଆମେ କିଛି ଦେଇନୁ, ସେ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, ଯେହେତୁ ମ୍ୟାଟରଟା ସବଜୁଡିସ୍ ଅଛି। ସେଟା ଏକ୍ସଟର୍ସନ ଥିଲା, ତାପରେ ଆମକୁ କନସ୍ପିରେସି ଥିଲା ଗୋଟିଏ, ତେଣୁ ସେ ବାବଦରେ ଆମେ ଆଲିଗେସନ ଆଣିଥିଲୁ। ସେ ଆଲିଗେସନ ଉପରେ ତର୍ଜମା ଚାଲିଛି ଏବଂ ଆମକୁ ଯାହା ସେ ବିଷୟରେ ଇନଫର୍ମେସନ ମଗାଯାଇଥିଲା ଆମେ ସମ୍ପୂର୍ଣ୍ଣ ଭାବରେ ଇଡି ଅଧିକାରୀଙ୍କୁ ଯୋଗାଇ ଦେଇଛୁ। ଗତ ଥର ମୁଁ ଆପଣମାନଙ୍କୁ କହିଥିଲି ଯେ 100% ଆମେ କୋଅପରେଟ୍ କରିବୁ, ଡ୍ୟୁ ଟୁ ଆମେ ଇନଫର୍ମାଣ୍ଟ, ଆମେ କମ୍ପ୍ଲେନାଣ୍ଟ, ଆମେ ମଧ୍ୟ ଭିକ୍ଟିମ୍। ଗୋଟେ ଭିକ୍ଟିମ୍ ହିସାବରେ ଆମେ ଜଷ୍ଟିସ୍ ଚାହିଁଛୁ, ତେଣୁ ନିଶ୍ଚିତ ଭାବରେ କୋଅପରେସନ କରିବୁ। କନସ୍ପିରେସି ବିଷୟରେ ସେମାନେ କରିବେ। ଆମ ଆଲିଗେସନରେ କନସ୍ପିରେସି ଥିଲା, କନସ୍ପିରେସି ବିଷୟରେ 120B କିଛି ଆଇପିସିର ଧାରାରେ ସେକ୍ସନରେ ଏଇଟା ଆସୁଛି, ତେଣୁ ଆମେ ମଧ୍ୟ ଆଲିଗେସନ ଆଣିଥିଲୁ, ତେଣୁ ସେ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ପରିସରକୁ ଯେଉଁମାନେ ଆସିବେ ସେ ଇଡି ଅଧିକାରୀଙ୍କର ପ୍ରେରୋଗେଟିଭ ଭିତରେ ରହିଛି। ସେ ଯାହାକୁ ଚାହିଁବେ, ପ୍ରାଇମା ଫେସି ଯଦି ଭାବିବେ ତାଙ୍କ ନାଁରେ କିଛି ମେଟେରିଆଲ ଆସୁଛି ବା ଏଭିଡେନ୍ସ ଆସୁଛି, ସେ ଇଣ୍ଟରୋଗେସନ ପାଇଁ ଡାକିବେ, ତାଙ୍କର ପ୍ରେରୋଗେଟିଭ ଅଧିକାର ଅଛି, ତାଙ୍କ ଉପରେ ଛଡ଼ାଯାଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଅନେକ ଦିଗ ଉପରେ ନଜର ରହିବ। ଅକ୍ଷୟ ପରିଜା ଆଜି ପୁଣି ଥରେ ହାଜର ହେବେ ଇଡି କାର୍ଯ୍ୟାଳୟ ପରିସରରେ ଏବଂ ଶ୍ରଦ୍ଧାଞ୍ଜଳି ବି ହାଜର ହେବେ ଏବଂ ମୁହାଁମୁହିଁ ଜେରା କରି ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା। ଅନେକ ଗୁମର ଫିଟିପାରେ। ଏହାଛଡ଼ା ଆଉ କେଉଁ ବଡ଼ ମୁଣ୍ଡ ଆଜି ଇଡିରେ ହାଜର ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ହେମନ୍ତ।
ଦେଖନ୍ତୁ ଦୀପ୍ତି, ଆଜି ଶ୍ରଦ୍ଧାଞ୍ଜଳି ପ୍ରଥମ ହାଫରେ ଆଉ କିଛି ସମୟ ପରେ ଇଡିରେ ହାଜର ହେବେ, ଯାହା ସୂଚନା ରହିଛି। ଯେଉଁଭଳି ଭାବରେ ସେ ଫେରାର ହୋଇଯାଇଥିଲେ ଇଡି ସାମ୍ନାରେ ବହୁତ ସମୟ ସେ ଲୋକେସନ ଚେଞ୍ଜ କରିଥିଲେ, କିନ୍ତୁ ଗତ 18 ତାରିଖରେ ଶ୍ରଦ୍ଧାଞ୍ଜଳିକୁ ଠାବ କରିଥିଲା ଇଡି, ତାଙ୍କୁ ସମନ ଦେଇଥିଲା ଆଉ ଆଜି ତାଙ୍କୁ ହାଜର କରିବା ପାଇଁ ନୋଟିସ୍ ହୋଇଛି। ତେଣୁ ଶ୍ରଦ୍ଧାଞ୍ଜଳି ଯେତେବେଳେ ଆସିବେ, କାରଣ ସିଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏଫଆଇଆର ଦେଇଥିଲେ, ଆଉ ଅକ୍ଷୟ ପରିଜାଙ୍କର ଯେଉଁ ଏଫଆଇଆରଟି ହୋଇଥିଲା ନୟାପଲ୍ଲୀ ଥାନାରେ, ସେଇଥିରେ ସେ ମଧ୍ୟ ଆକ୍ୟୁଜ ଅଛନ୍ତି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଅକ୍ଷୟ ପରିଜା ଏଫଆଇଆର ଦେଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ ଅକ୍ଷୟ ପରିଜା ପାଖକୁ ପଠାଇଥିଲେ ଅର୍ଚ୍ଚନା ଓ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ତାଙ୍କୁ ଭାଇରାଲ କରିଦେବୁ ବୋଲି ଧମକ ଦେଇ ତାଙ୍କୁ ଯେଉଁଭଳି ଭାବରେ 3 କୋଟି ଟଙ୍କାର ଡିଲ୍ ହୋଇଥିଲା, 3 କୋଟି ଟଙ୍କା ମାଗିଥିଲେ, ହୋଟେଲ ଶାନ୍ତି ଟାୱାରରେ ତାଙ୍କର ହୋଇଥିଲା ଡିଲ୍ ହୋଇଥିଲା। ତେଣୁ ଏସବୁ ଦିଗକୁ ଯଦି ଆମେ ଦେଖିବା, ତେବେ ଶ୍ରଦ୍ଧାଞ୍ଜଳିଙ୍କର ଆଜି ହାଜରର ଏହା ବହୁତ ଗୁରୁତ୍ୱ ବହନ କରୁଛି। ତେବେ ଶ୍ରଦ୍ଧାଞ୍ଜଳି କ'ଣ କହୁଛନ୍ତି ସେ ନେଇକରି ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଗତକାଲି 9 ଘଣ୍ଟା ଜେରା ହେବା ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଯେଉଁଭଳି ଭାବରେ ଇଡିରୁ ବାହାରି ଯାଇଛନ୍ତି, ଆଜି ସକାଳ ପୁଣି 10ଟା ବେଳେ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯିବ କୁହାଯାଇଛି। ପୁଣି ଥରେ ଆସିବେ, ପୁଣି ଥରେ ତାଙ୍କର ପଚରା ଉଚରା ଚାଲିବ ଇଡିରେ। ଆଉ ଯାହା ସୂଚନା ମଧ୍ୟ ରହୁଛି, ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହିତ ମୁହାଁମୁହିଁ ହୋଇପାରେ। ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କ ସହିତ ମଧ୍ୟ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ତେଣୁ ଏଥିରୁ ବହୁତ ତଥ୍ୟ ମିଳିପାରିବ। ଆଉ ପୁରାପୁରି ଯେଉଁ ଏଇ ଯେଉଁ ହନି ଟ୍ରାପ୍, ବ୍ଲାକମେଲ୍, ସେକ୍ସଟର୍ସନ୍ ଯେଉଁ ର୍ୟାକେଟ୍ ରହିଛି ଅର୍ଚ୍ଚନାଙ୍କର ଚାଲିଥିଲା, ବଡ଼ ବଡ଼ିଆଙ୍କ ଠାରୁ ସେ ହନି ଟ୍ରାପ୍ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ତାଙ୍କର ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ରହିଛି, ତାଙ୍କର ଯେଉଁଭଳି ଭାବରେ ଲାଇଫଷ୍ଟାଇଲ୍ ଥିଲା, ତେଣୁ ଏହି ଲିଷ୍ଟରେ 15 ଜଣଙ୍କର ବର୍ତ୍ତମାନ କୁ ସମନ କରାଯାଇଥିବା ଯାହା ସୂଚନା ମିଳିଛି। ଏଥିରେ ଯେଉଁଭଳି ଭାବରେ ସେ ଫୋର୍ଡ ଏଣ୍ଡେଭର ତାଙ୍କର ଯେଉଁ ଗାଡ଼ିଟି ରହିଥିଲା, ଜଣେ ରାଜନେତା ତାଙ୍କୁ ଦେଇଥିବା ଟଙ୍କା ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେଭଳି ଭାବରେ ବିଭିନ୍ନ ବ୍ୟବସାୟୀ, ବିଲ୍ଡର ଓ ଯେଉଁଭଳି ଭାବରେ ଖଣି ମାଲିକ, ଏ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗତକାଲି ଯେଉଁ ପ୍ରଥମେ ଅମିୟକାନ୍ତ ଦାସଙ୍କୁ ପଚରାଉଚରା କରାଯାଇଥିଲା। ଅମିୟକାନ୍ତ ଦାସ ହେଉଛନ୍ତି ଯିଏ ବ୍ୟକ୍ତି ଯିଏକି ଜଣେ ବ୍ୟବସାୟୀ, ଜଣେ ହୋଟେଲିୟର, ତାଙ୍କୁ ପଚରାଉଚରା କରିଥିଲା ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅମିୟକାନ୍ତ ଦାସ ମଧ୍ୟ
ବିଲକୁଲ ହେମନ୍ତ, କୁହାଯାଉଥିଲା ଯେ ଅନେକ ଅର୍ଚ୍ଚନାଙ୍କ ଲିଙ୍କରେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ ରହିଛନ୍ତି, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ରହିଛନ୍ତି, ରାଜନେତା ରହିଛନ୍ତି। ଇଏ ତମାମ ଦିଗ ଭିତରେ ଆଜି କିଏ ଇଡି ଅଫିସରେ ହାଜର ହେଉଛନ୍ତି ତା ଉପରେ ତ ନଜର ରହୁଛି, କିନ୍ତୁ ଗତକାଲିର 9 ଘଣ୍ଟା ଜେରା ଅନେକ ପ୍ରଶ୍ନର ଉତ୍ତର ଖୋଜିଥିବ ନିହାତି ଭାବରେ ଅକ୍ଷୟ ପରିଜାଙ୍କ ଠାରୁ ଇଡି ଅଧିକାରୀ ଜାଣିବାକୁ ଚେଷ୍ଟା କରିଥିବେ, ଯେମିତିକି ଅର୍ଚ୍ଚନାଙ୍କୁ କେବେଠୁ ଜାଣିଲେ, କେମିତି ପରିଚୟ ହୋଇଥିଲା ଏବଂ ଆଗରୁ ଅର୍ଚ୍ଚନା ଯେଉଁ 3 କୋଟି ଟଙ୍କାର ଉଲ୍ଲେଖ କରିଛନ୍ତି ଏତଲା କପିରେ ଅକ୍ଷୟ ପରିଜା, 3 କୋଟି ପୂର୍ବରୁ ଆଉ କେତେ ଟଙ୍କା ଆଗରୁ ଡିମାଣ୍ଡ କରିଥିଲେ କି, ପୂର୍ବରୁ କେବେ ବ୍ଲାକମେଲ କରିଥିଲେ କି, ଏପରି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିବେ ଇଡି ଅଧିକାରୀ ଅକ୍ଷୟ ପରିଜାଙ୍କ ଠାରୁ।
ନିଶ୍ଚିତ ଭାବରେ ଅକ୍ଷୟ ପରିଜା ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଏତଲା ଦେଇଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ। ସେଠାରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କର ଫେସବୁକରୁ, ସୋସିଆଲ ମିଡିଆରୁ ପରିଚୟ ଷ୍ଟାର୍ଟ ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ମଧ୍ୟ ତାଙ୍କ ପାଖକୁ ଆସିଥିଲେ, ତାଙ୍କୁ ବ୍ୟୁଟି ପାର୍ଲର କରିବା ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ସେ ସହାୟତା କରିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗ ନିଜକୁ ଓକିଲ ବୋଲି ପରିଚୟ ଦେଇ ଶ୍ରଦ୍ଧାଞ୍ଜଳିର କିଛି ଫଟୋ ତାଙ୍କ ସହିତ ରହିଥିବା କଥା ମଧ୍ୟ କହି ତାଙ୍କୁ ବ୍ଲାକମେଲ କରିଥିଲେ। ସେ ନେଇକରି ତାଙ୍କୁ ହୋଟେଲ ସ୍ୟାଣ୍ଡି ଟାୱାରରେ ତାଙ୍କର ଡିଲ୍ ହୋଇଥିଲା, 3 କୋଟି ଦେବାକୁ କହିଥିଲେ, ନଦେଲେ ତାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ପୁରା ତମାମ ଦିଗ ପ୍ରତି ଇଡି ତାଙ୍କୁ ପଚରାଉଚରା କରିଛି। ସେ କିଭଳି ଭାବରେ ଅର୍ଚ୍ଚନାକୁ ଜାଣିଲେ, କେବେଠୁ ତାଙ୍କୁ ଜାଣିଛନ୍ତି, କିଭଳି ଶ୍ରଦ୍ଧାଞ୍ଜଳି ଜାଣିଲେ,
ତମାମ ଦିଗ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ପୁରା ଧୀରେ ଧୀରେ ଫିଟୁଛି ଆମେ କହିପାରିବା ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର।